ହିଞ୍ଜିଳିକାଟୁ ସହରକୁ ସୌନ୍ଦର୍ଯ୍ୟକରଣ କରିବା ଓ ସହରାଞ୍ଚଳ ବୃକ୍ଷରୋପଣ କାର୍ଯ୍ୟ ହାତେଇ ନେଇଥିଲା ପୌର ପ୍ରଶାସନ। ଗତ 3 ମାସ ତଳେ ଗଞ୍ଜାମ ଜିଲ୍ଲାପାଳ ହିଞ୍ଜିଳିକାଟୁର ନୂତନ ମେଡିକାଲ ରାସ୍ତା ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। କିନ୍ତୁ ସହରାଞ୍ଚଳ ବୃକ୍ଷରୋପଣ ନାମରେ ହରିଲୁଟ ଚାଲିଥିବା ଚର୍ଚ୍ଚା ହେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବାକୁ ଆସିଥିବା ଚାରାଗଛ ଶୁଖି ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ହିଞ୍ଜିଳିର ଶଙ୍କର ନେତ୍ରାଳୟ ପାଖରେ ପଡ଼ିଥିବାର ଭିଡ଼ିଓ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଗଛଗୁଡ଼ିକୁ ନ ଲଗାଇ ଶୁଖିକି ପଡ଼ିଥିବା ଚାରାଗଛ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ତେବେ ଏହି ଘଟଣାର ସଠିକ୍ ଭାବେ ତଦନ୍ତ କରିଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକମାନେ ଚା ଖଟିରେ ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠେ କି ଆମର ରାଜ୍ୟ ସରକାର ନିଜର ନିର୍ବାଚନ ମଣ୍ଡଳୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହାର ଅପବ୍ୟବହାର ହୋଇଥିବାର ଖବର ମିଳିଛି। ଏହି ବିଷୟ ସ୍ଥାନୀୟ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇନାହିଁ। ଏହି ଚାରା ନଷ୍ଟ ହୋଇଥିବା ମୂଲ୍ୟ ଦେବ କିଏ ଦେବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।